ନ୍ୟୁଜ୍ ଓଡ଼ିଶା।
ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ଆବାସ ଯୋଜନା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସାନପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସାନପଡ଼ାଗୁଡ଼ା ଗ୍ରାମର ସୁରୁବାଲି ଧରୁଆ, ବୟସ 55 ନାମକ ଜଣେ ମହିଳା, ତାର ନିଜର ବୋଲି କେହି ନାହାନ୍ତି। ସେ ଜଣେ ମୂକ ବଧିର। ତାହାର ଜୀବନଯାପନ ଅତି ଦୟନୀୟ। ଏହି ପରିସ୍ଥିତିରେ ସୁରୁବାଲି ଧରୁଆ ଭଙ୍ଗା ଦଦରା ଚାଳ ଛପର ଘରେ ଦିନ କାଟୁଛନ୍ତି। ଏହି ଝାଟିମାଟିର ଚାଳ ଛପର ଘରେ ଦିନ ରାତି ଖରା, ବର୍ଷା, ଶୀତ, କାକର, ଝଡ଼ ତୋଫାନରେ ବହୁ କଷ୍ଟରେ ରହି ଆସୁଥିବା ଜନସାଧାରଣ କହିଛନ୍ତି। ଏଠାରେ ସ୍ଥାନୀୟ ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ବଦଳରେ ଥିଲାବାଲାଙ୍କୁ ଦେଉଛନ୍ତି ଆବାସ ଯୋଜନାରେ ଘର। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ସରକାରଙ୍କ ଆବାସ ଯୋଜନା। ସରକାରଙ୍କ ଅନେକ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଯୋଜନା, ଏମିତି ଅନେକ ଯୋଜନା ଅଛି। ଏଣୁ କୋକସରା ବ୍ଲକ ପ୍ରଶାସନ ଏହି ପରିସ୍ଥିତିରେ ଥିବା ନିରୀହ ସୁରୁବାଲି ଧରୁଆ ପ୍ରତି ଦୃଷ୍ଟି ଦେଇ ଘର ଖଣ୍ଡିଏ ଯୋଗାଇ ଦେବାକୁ ଜନସାଧାରଣ ଅଭିଯୋଗ କରିଛନ୍ତି।
ହଁ ଆଜ୍ଞା, ସେ ଟିକେ ଶୁଣି ବି ନି ପାରେ ଆର୍ ଟିକେ କହି ବି ନି ପାରେ। ଆର୍ ତାର ଅବସ୍ଥା ବହୁତ ଶୋଚନୀୟ। ଦେଖୁନ୍, ଆପଣ ସାମ୍ନାରେ ଘର ଦେଖିପାରୁଛନ୍। ଗୋଟେ ଘରେ ରହୁଛେ, ଯେନ୍ ଜାଗାରେ କାଠ ପତ୍ର ଠାରୁ ଆରମ୍ଭ କରି ରନ୍ଧା କୁଟା ସବୁ ଗୋଟେ ଠାନେ, ଆର୍ ସେ ଗୋଟେ ଠାନେ ହିଁ ଶୋଉଛେ। ବର୍ଷା ଦିନେ ନିକେ ପାଣି ଗଲି ଯାଉଛେ, ରହିବାଟା ବହୁତ ଅସୁବିଧା ହଉଛେ। ଆଜି ଆମର୍ ୟାର ମାନେ ସେ ଭୋଟର କାର୍ଡ଼ ବି ଆଜି ପର୍ଯ୍ୟନ୍ତ ଆସି ନି ପାରଲାର୍, ଆର୍ ସେ ଭୋଟ ବି ଦେଇ ନି ପାରବାର୍। ଅନେକ ଥର କହେଲା ପରେ ବି ତାର୍ ଭୋଟର କାର୍ଡ଼ରେ ନାଁ ନି ଆସଲାର୍। ଆର୍ ଫେର୍ ସେ କୌଣସି ମାନେ ସରକାରୀ ସୁବିଧାରୁ ବଞ୍ଚିତ ନାଇଁ ନା। ଆର୍ ପ୍ରାୟ ସେ ଘର ଗୋଡ଼ ବି ନି ପାଇଲାର୍।
ବଞ୍ଚିତ କିଛି ସରକାରୀ ସୁବିଧା କିଛି ନେଇ ପାଇବାର୍?
ହଁ, କିଛି ନି ପାଇବାର୍।
ତ ଆଗରୁ ସରପଞ୍ଚ କେ, ପିଇଓ ମାନକେ ଜଣେଇଛ?
ଆଗରୁ ଆଜ୍ଞା ଅନେକ ଥର ଜଣା ହେଇଛେ ଆର୍ ଅନେକ ଥର ଜଣାଉଛେ। ଆର୍ ସେ ଆମର ଏଇ ଅଞ୍ଚଳରେ ବି ଯେନ୍ ରାଜନେତା ମାନେ ଅଛନ୍, ସମିତି ସଭ୍ୟ, ସରପଞ୍ଚ, ମେମ୍ବର ଯେନ୍ ବି ଅଛନ୍, ସେମାନେ ଦେଖୁଛନ୍, କିନ୍ତୁ କିଛି ମାନେ ସମାଜ କିଛି ଗରିବର ଉତ୍ଥାନ ଲାଗି କିଛି କାମ ନାଇଁ କରବାର୍। ଯେହେତୁ
ସୁବିଧା ନେଇ କରବାର୍, ଗରିବ ମାନଙ୍କର ସୁବିଧା ନେଇ କରବାର୍ ସେମାନେ। ଫଳରେ ଏଇ ବାଦ ପଡ଼ି ଯାଇଛନ୍, ଘର ନେଇ ପାଇବାର୍। ଏଇ ଯେନ୍ ସୁରୁବାଲି ଯେନ୍ ଇଏ କନ୍ଦି ଟାଇପ୍ର ଲୋକ ନାଇଁ କି କହି ନେଇ ପାରନ୍। ତ କାଣା ସୁବିଧା ହେଲେ ଭଲ ହେବା ଭାବୁଛନ୍ ଆପଣ?
ଆଜ୍ଞା, ୟାର ନା ନାଇଁ, କମ୍ ସେ କମ୍ ସରକାରୀ ସହାୟତାରେ ଗୋଟେ ଘର ଦିଆଯାଉ, ପ୍ଲସ୍ ତାର ଭତ୍ତା।
ତାଙ୍କର ସ୍ୱାମୀ ନାହିଁ?
ଭତ୍ତା ବି ନେଇ, ଭତ୍ତା ବି ଦିଆଯାଉ, ପ୍ଲସ୍ ତାର କେଁ ଯେ ତାର ଚାଉଳ ଫାଉଲ ଯେନ୍ ସରକାରୀ ଯୋଜନା ଅଛି, ସେଇଟା ସୁବିଧା କରାଯାଉ। ଆରୁ ତାଙ୍କେ ଘର ଗୋଟେ
ପଞ୍ଚାୟତରୁ ଚାଉଳ ବି ନେଇ ପାଇବାର୍?
ପହୁଚି, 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 ପହୁଚି।
ହଁ, ଚାଉଳ ପାଉଛନ୍ ନାଇଁ କି?
ଚାଉଳ ପାଉଛନ୍।
କଳାହାଣ୍ଡିରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।